ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ସ୍ପେସ୍ ଏକ୍ସର କ୍ରିଉ ଡ୍ରାଗନ ଅଲଗା ହେବାକୁ ଯାଉଛି। ମହାକାଶରୁ ଫେରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ମହାକାଶରେ 2 ସପ୍ତାହରୁ ଅଧିକ ସମୟ ଧରି ରହିବା ପରେ, ଅନେକ କ୍ଷେତ୍ରରେ ଗବେଷଣା କରିବା ପରେ ବର୍ତ୍ତମାନ ଭୂପୃଷ୍ଠକୁ ଫେରିବେ। ଅକ୍ସିୟମ୍ 4 ମିଶନରେ ଏବେ ପ୍ରତ୍ୟାବର୍ତ୍ତନର ଇଏ ଭାଗ ବା ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଏ ମିଶନରେ ଯେଉଁ ମହାକାଶଚାରୀମାନେ ମହାକାଶକୁ ଯାଇଥିଲେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ, ସେମାନେ ବର୍ତ୍ତମାନ ଫେରିବେ। ନାସା ତରଫରୁ କରାଯାଉଥିବା ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ କିଭଳି ନାସାର ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ପ୍ରକ୍ରିୟାର ନିରୀକ୍ଷଣ କରୁଛନ୍ତି, କେମିତି ଛୋଟରୁ ଛୋଟ ଜିନିଷ ଅଣଦେଖା ନ ହେଇଯାଏ, କାରଣ ଇଏ ଗୋଟେ ବିରଳ ପ୍ରକ୍ରିୟା ରହିଥାଏ ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ଦୀର୍ଘ ଦିନ ଧରି କାମ କରୁଥିବା, ଅଭିଜ୍ଞତା ରହିଥିବା ବୈଜ୍ଞାନିକମାନେ ଏଥିରେ କାମ କରିଥାନ୍ତି। ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ ଠିକ୍ 4:30 ସମୟରେ। ମହାକାଶ ଗବେଷଣା ଯେଉଁ ରେ ଜଡ଼ିତ ବୈଜ୍ଞାନିକମାନେ ତାପରେ ନିରୀକ୍ଷଣ କରୁଛନ୍ତି। ଆଇଏସ୍ଏସ୍, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅଲଗା ହେବ କ୍ରିଉ Dragon.
6:10 a.m. Central, 7:10 a.m. Eastern.
Space ଏକ୍ସର ଯେଉଁ ମହାକାଶ ଯାନ ରହିଛି କ୍ରିଉ ଡ୍ରାଗନ, ଯେଉଁଥିରେ ଚାରି ଜଣ ମହାକାଶଚାରୀ ମହାକାଶକୁ ଯାଇଥିଲେ, ଆଇଏସ୍ଏସ୍ରେ 2 ସପ୍ତାହରୁ ଅଧିକ ସମୟ ଧରି ରହିଥିଲେ, ବିଭିନ୍ନ କ୍ଷେତ୍ରକୁ ନେଇ ଗବେଷଣା କରିଥିଲେ, ସେମାନେ ବର୍ତ୍ତମାନ ଫେରୁଛନ୍ତି ଏବଂ ଏ ପ୍ରକ୍ରିୟା ଆରମ୍ଭ ହେବ ଆଜି ଅପରାହ୍ନ 4:30ରୁ। ଫେରିବାର ପ୍ରକ୍ରିୟା ଆରମ୍ଭ ହେବ ଅପରାହ୍ନ 4:30ରେ। ଅଲଗା ହେବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ କ୍ରିଉ ଏକ୍ସ ଡ୍ରାଗନ ଅଲଗା ହେବ, ଅର୍ଥାତ୍ ଏ ମହାକାଶ ଯାନ ଅଲଗା ହେଇଯିବ। ଯେତେବେଳେ ଯାଇ ପହଞ୍ଚିଥିଲା ମହାକାଶ ଯାନଟି international space station ପାଖରେ, ସେତେବେଳେ ମଧ୍ୟ ଆମେ ଆପଣଙ୍କ ପାଖରେ ଖବର ଦେଇଥିଲୁ କେମିତି ଏ docking ପ୍ରକ୍ରିୟା ହୋଇଥାଏ, ଅର୍ଥାତ୍ କେମିତି ଯାଇ international space ଷ୍ଟେସନରେ ଏ ମହାକାଶ ଯାନଟି ଲାଗେ ଏବଂ ସେଥିରୁ ଯେଉଁ ମହାକାଶଚାରୀମାନେ ବାହାରି କେମିତି international space ଷ୍ଟେସନରେ ଯାଇ ବିଭିନ୍ନ ବିଷୟ ଉପରେ research କରନ୍ତି, ଅନୁଧ୍ୟାନ କରନ୍ତି, କିଛି ଦିନ ସେଇଠି ରହିବା ପରେ ଯେତେବେଳେ ଫେରିବାର ସମୟ ଆସେ, ଏ ଫେରିବାର ପ୍ରକ୍ରିୟା କେମିତି ରହିଥାଏ।
Again, we are continuing to stand by for the go, no-go poll. This final poll will take place between the joint NASA and SpaceX teams to ensure all mission managers and flight controllers are prepared for today's undocking and that the International Space Station and Dragon systems are all configured and ready to support the operational activities that will lead to the departure of the Axiom Mission 4 crew, wrapping up an 18-day docked mission aboard the International Space Station.
ମହାକାଶଚାରୀମାନେ ବର୍ତ୍ତମାନ space X crew ଡ୍ରାଗନର ଯେଉଁ କ୍ୟାବିନ୍ ରହିଛି, ତାର ଭିତରେ ବସି ସାରିଛନ୍ତି। ଆଉ ଅଳ୍ପ ସମୟ ପରେ ଏ ମହାକାଶ ଯାନଟି ଅନଡକିଂ ହେବ, ଅର୍ଥାତ୍ ଯେଉଁ ଜାଗାରେ international space ଷ୍ଟେସନରେ ଯେଉଁଠି ଏହା ଲାଗିଥିଲା, ସେଥିରୁ ବର୍ତ୍ତମାନ ବାହାରି ଆସିବ, ଅଲଗା ହେବ।
And there on your screen, you're currently seeing a live view inside the Dragon spacecraft. The Dragon spacecraft docked to the space station's Harmony module, the space-facing port of the Harmony module on June 26th.
ଏ ଅଲଗା ହେବାର ପ୍ରକ୍ରିୟା ଠିକ୍ ସାଢ଼େ ଚାରିଟାରୁ ଆରମ୍ଭ ହେବ ବୋଲି କୁହାଯାଉଛି। ଆଉ ଅଳ୍ପ ସମୟ ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଗୋଟି ଗୋଟି କରି ଇଏ ଭୂପୃଷ୍ଠରେ ପହଞ୍ଚିବା ପର୍ଯ୍ୟନ୍ତ, ପୃଥିବୀ ପୃଷ୍ଠରେ ପହଞ୍ଚିବା ପର୍ଯ୍ୟନ୍ତ ଯାହା ସବୁ ପ୍ରକ୍ରିୟା ରହିଛି, ତାର ମଧ୍ୟ ଅନୁଧ୍ୟାନ କରାଯାଉଛି, ତାର ମଧ୍ୟ ନିରୀକ୍ଷଣ କରାଯାଉଛି।
This over-the-shoulder view is in between Commander Peggy Whitson and pilot Shubhanshu Shukla. Again, the crew got suited up a couple of hours ago during those hatch close operations.
ଏବଂ ଯାହା କୁହାଯାଇଛି କି A ମହାକାଶ ଯାନଟି ଯେତେବେଳେ ଅଲଗା ହେବ international space ଷ୍ଟେସନରୁ, ସେତେବେଳେ ଏହା ପୃଥିବୀର ବାୟୁମଣ୍ଡଳ ପାଖକୁ ଆସିବା ପରେ ପୃଥିବୀର ଚକ୍କର କାଟିବ, ଚାରିପଟେ ବୁଲିବ ଏବଂ ନିର୍ଦ୍ଧାରିତ ବେଗରେ ଏହା ଚାରିପଟେ ବୁଲିବ।
They will remain in their suits through the undocking and departure activities today. Once they exit the approach ellipsoid, which is one of the invisible boundaries around the International Space Station that governs visiting vehicles, the crew will begin to take off those suits and get comfortable for their 22 and a half hour journey home.
ତାପରେ ସଠିକ ସମୟ, ସଠିକ ସ୍ଥାନ ଯେତେବେଳେ ମିଳିବ, ତାହା ପୃଥିବୀର ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବ ଏବଂ ଗତକାଲି, ଆସନ୍ତାକାଲି Florida ଉପକୂଳରେ ଅପରାହ୍ନ ସମୟରେ ଏହି ମହାକାଶ ଯାନଟି ପହଞ୍ଚିବ ବୋଲି କୁହାଯାଉଛି।
They will then put those suits back on just ahead of the deorbit and entry phase of their flight tomorrow morning.
ତାପରେ ଯେଉଁ ମହାକାଶଚାରୀମାନେ ଯାଇଥିଲେ, ତାଙ୍କୁ ନେଇ ରିହାବିଲିଟେସନ କେନ୍ଦ୍ର ରଖାଯିବ। ସେଠି ଡାକ୍ତରଙ୍କ ନିରୀକ୍ଷଣରେ ସେମାନେ ରହିବେ, କାରଣ ମହାକାଶରେ ଯେଉଁ ପରିବେଶ ଥିଲା, ପୃଥିବୀର ପରିବେଶ ସମ୍ପୂର୍ଣ୍ଣ ଅଲଗା। ସେଠି ମାଧ୍ୟାକର୍ଷଣ ଶକ୍ତି ନଥିଲା, ତେଣୁ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ଏ 7 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାକାଶରୁ ଫେରିବା ପରେ 7 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଡାକ୍ତରଙ୍କ ନିରୀକ୍ଷଣରେ ରଖାଯିବ। ଏହାପରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ଉପରେ ମଧ୍ୟ ନଜର ରହିଛି। ପୁରା ଭାରତୀୟ, କୋଟି କୋଟି ଭାରତୀୟଙ୍କର ଗର୍ବ ଆଜି ଶୁଭାଂଶୁ ଶୁକ୍ଳାଙ୍କୁ ନେଇ, କାରଣ ଯେତେବେଳେ ଶୁଭାଂଶୁ ଶୁକ୍ଳା ମହାକାଶକୁ ଯାଇଥିଲେ, ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଯାଇଥିଲେ, ଷ୍ଟେସନକୁ, ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଯାଇଥିଲେ ଏବଂ ପ୍ରଥମ ଭାରତୀୟ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବାର ଗୌରବ ଅର୍ଜନ କରିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ସତ୍ୟନାରାୟଣ Mallick ଯୋଡ଼ି ହେଉଛନ୍ତି news ରୁମ୍ରୁ।
Since launching to the International Space Station on June 25th, the crew has spent a total of 20
Satyanarayan, ଆଉ କେତେ ସମୟର ଅପେକ୍ଷା? କେତେବେଳେ ଯେଉଁ ଫେରିବାର ପ୍ରକ୍ରିୟା ବା ସ୍ପେସ୍ ଷ୍ଟେସନରୁ ଅଲଗା ହେବାର ପ୍ରକ୍ରିୟା ଆରମ୍ଭ ହେବ? ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ଉଦିତ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଛି। କାରଣ ଦେଖନ୍ତୁ, ମହାକାଶଚାରୀମାନେ ଯେଉଁ ଶୁଭ୍ରାଂଶୁ ଶୁକ୍ଳା, ଅନ୍ୟ ଯେଉଁ ଚାରିଜଣ ଅଛନ୍ତି, ପେଗି ୱିଟସନ୍ କୁହନ୍ତୁ, ଟିବୋର କାପୁ କୁହନ୍ତୁ କିମ୍ବା ଉଜନାନ୍ସ୍କି କୁହନ୍ତୁ ପୋଲାଣ୍ଡର, ସେମାନେ ଅନବୋର୍ଡ଼ ହୋଇସାରିଛନ୍ତି। ସେମାନେ ତାଙ୍କର ସିଟ୍ରେ ବସି ସାରିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ କି ମହାକାଶ କେନ୍ଦ୍ରରୁ ଅଲଗା ହେବ। ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ଏ ପ୍ରକ୍ରିୟା କିଭଳି ଥାଏ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏ ଯେଉଁ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଭିତରର, ସରି, ଇଏ ହେଉଛି କ୍ରୁଏକ୍ସ ଡ୍ରାଗନ, ଯେଉଁ ମହାକାଶ ଯାନରେ ବର୍ତ୍ତମାନ ମହାକାଶଚାରୀମାନେ ବସି ସାରିଛନ୍ତି। ଆପଣ ଦେଖ।
ଚେଷ୍ଟା କରିବି ଯେ ଇଏ ଯେଉଁ ଥିଲା ମହାକାଶ ଯାନ କିଭଳି ଭାବରେ ଆଟାଚ୍ ହେଇକି ଥିଲା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ, ଆଉ ଏ କିଭଳି ଭାବରେ ଅଲଗା ହେବ। ଟିକେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଯେ କେମିତି ଇଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଆଟାଚ୍ ହେଇ ରହିଥାଏ। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ରଟି ଆପଣ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ରହିଛି ନାସା ପକ୍ଷରୁ ଲାଇଭ୍ କରାଯାଉଛି ବର୍ତ୍ତମାନ। ଇଏ ହେଉଛି ସେଇ ଯେଉଁ ଡ୍ରାଗନ୍ ଯେଉଁଥିରେ ମହାକାଶଚାରୀମାନେ ଫେରିବେ। ଇଏ କ୍ରିଉ ଏକ୍ସ ଡ୍ରାଗନ୍ ରହିଛି, ଏଲନ୍ ମସ୍କର ଯେଉଁ କ୍ରିଉ ଏକ୍ସ ଡ୍ରାଗନ୍ ରହିଛି, ଏ ମହାକାଶ ଯାନଟି ରହିଛି। ଏଇଥିରେ ଚାରିଜଣ ବର୍ତ୍ତମାନ ଅନବୋର୍ଡ଼ ହୋଇସାରିଛନ୍ତି। ଇଏ ଦେଖନ୍ତୁ, ଏଇ ଯେଉଁ ପାର୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଯେଉଁ ପୋର୍ଟ, ଯେଉଁଠି ଡକିଂ ହେଇଛି, ଯେଉଁଠି ଇଏ ମହାକାଶ ଯାନଟି ଡକିଂ ହେଇଛି। ମହାକାଶ ଯେଉଁ ରହିଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଯେଉଁଠି ଆଟାଚ୍ ହେଇକି ରହିଛି, ଇଏ ହେଉଛି ସେଇ ପୋଜିସନ୍ ଯେଉଁଠି ଏଠି ଆଟାଚ୍ ହେଇକି ରହିଛି। ଦେଖନ୍ତୁ, ଇଏ ଏଇ ଯେଉଁ ପୋଜିସନ୍ ରହିଛି, ଏଇ ଜାଗାଟି ଦେଖନ୍ତୁ।
ସତ୍ୟଜିତ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ବଡ଼ ଖବର ଆସି ପହଞ୍ଚୁଛି, ବାଲେଶ୍ୱର ଏଫଏମ୍ କଲେଜ ଘଟଣାରେ ପ୍ରିନ୍ସିପାଲ ଦିଲୀପ ଘୋଷକୁ ବର୍ତ୍ତମାନ ଗିରଫ କରାଯାଇଛି। ପ୍ରିନ୍ସିପାଲ ଦିଲୀପ ଘୋଷକୁ ପ୍ରଥମେ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଲମ୍ବନ କରାଯାଇଥିଲା। ଏବେ ବଡ଼ କାର୍ଯ୍ୟାନୁଷ୍ଠାନ, ଦିଲୀପ ଘୋଷକୁ ସହଦେବଖୁଣ୍ଟା ପୋଲିସ ବର୍ତ୍ତମାନ ଗିରଫ କରିଛି। ବାଲେଶ୍ୱର ଏଫଏମ୍ କଲେଜ ଘଟଣାକୁ ଅତ୍ୟନ୍ତ ଗୁରୁତର ସହକାରେ ନେଇଛନ୍ତି ରାଜ୍ୟ ସରକାର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଫଏମ୍ କଲେଜ ଅଘଟଣରେ କଲେଜର ପ୍ରିନ୍ସିପାଲ, କଲେଜର ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ବିରୁଦ୍ଧରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ ତାଙ୍କୁ ନିଲମ୍ବନ କରାଯାଇଥିଲା, ଏବେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ତାଙ୍କୁ ଗିରଫ କରିଛି। ଅନେକ ତ୍ରୁଟି ରହିଥିବା କଥା କୁହାଗଲା, ଅନେକ ଅବହେଳା କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏବେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେପଟେ ସମାନ୍ତରାଳ ଭାବରେ ଆକ୍ସନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜାରି ରହିଛି। ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ବର୍ତ୍ତମାନ ଦିଲୀପ ଘୋଷ, ଯିଏକି ଏଫଏମ୍ କଲେଜର ପ୍ରିନ୍ସିପାଲ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି। ଏଫଏମ୍ କଲେଜର ପ୍ରିନ୍ସିପାଲ ଦିଲୀପ ଘୋଷକୁ ପୂର୍ବରୁ ନିଲମ୍ବନ କରିଥିଲା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତାଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିଲମ୍ବନ ହେଇଥିଲେ, ନିଲମ୍ବିତ ହୋଇଥିଲେ ଦିଲୀପ ଘୋଷଙ୍କ ସହିତ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ, ଦୁଇ ଜଣଙ୍କୁ ଏକା ସାଙ୍ଗରେ ନିଲମ୍ବନ କରାଯାଇଥିଲା। ୟାର ଭିତରେ ଦିଲୀପ ଘୋଷ ଯେଉଁ ସବୁ ପ୍ରତିକ୍ରିୟା ଦେଇଥିଲେ, ସେଥିରୁ ଅଧିକ ଆଲୋଚନା କରାଯାଉଥିଲା କି କଲେଜ ପାଖରେ ଯେତେବେଳେ ନିବେଦନ କରାଯାଇଥିଲା ବା କଲେଜ ପାଖରେ ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ କେତେ ଗମ୍ଭୀରତାର ସହିତ କଲେଜ ନେଇଥିଲା। ଏବଂ ସବୁଠୁ ବଡ଼ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କର ବାପା। ପୀଡ଼ିତାଙ୍କର ବାପା ଯେତେବେଳେ ପ୍ରତିକ୍ରିୟା ଦେଲେ, ସେ କହିଲେ କି ଇଣ୍ଟରନାଲ କମିଟିର ଯେଉଁ ରିପୋର୍ଟ ଆସିଥିଲା, ତଦନ୍ତ କରିବା ପରେ ଯେଉଁ ରିପୋର୍ଟ ଆସିଲା, ସେ ରିପୋର୍ଟ ଆଧାରରେ ପ୍ରିନ୍ସିପାଲ ଦିଲୀପ ଘୋଷ କୁଆଡ଼େ ସମ୍ପୃକ୍ତ ଛାତ୍ରୀଙ୍କୁ କହିଲେ କି ତମ ବିରୁଦ୍ଧରେ ତଥ୍ୟ ଆସିଛି ଏ ରିପୋର୍ଟରେ, ତେଣୁ ତମେ ତୁରନ୍ତ ଏ ଅଭିଯୋଗକୁ ପ୍ରତ୍ୟାହାର କରିନିଅ, ନଚେତ ତମ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ହେବ।